ଫାଇଲେରିଆସିସଟା କ'ଣ? ତ ଫାଇଲେରିଆସିସଟା ହେଉଛି usually parasite caused by thread like worm called microfilaria and it transmitted through the vector mosquito ବା କ୍ୟୁଲିକ୍ସ ମସ୍କିଟୋ, ଯେଉଁଟାକି ଟ୍ରାନ୍ସମିସନ୍ କରୁଛି। ସେଇଟା କୋଉଠି ଟ୍ରାନ୍ସମିସନ୍ କରୁଛି ନା, ସିଏ ଯଦି ଭଲ ସୁସ୍ଥ ଲୋକକୁ ଗୋଟେ କ୍ୟୁଲିକ୍ସ ମସ୍କିଟୋ ଏଇ ଭେକ୍ଟର ପାରାସାଇଟ୍ ମାଇକ୍ରୋଫାଇଲେରିଆକୁ ସେ ଟେକଅପ୍ କରିଥିବ, ସେ ଯଦି ବାଇଟ୍ କଲା ନା ଭଲ ଲୋକକୁ ଏବଂ ତାର ସ୍କିନ୍କୁ ଯାଇ ସ୍କିନ୍ର ଲିମ୍ଫାଟିକ୍ ସିଷ୍ଟମ ଯେଉଁ ଅଛି, ସେ ଲିମ୍ଫାଟିକ୍
ସାରା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଫାଇଲେରିଆ ନିରାକରଣ ଅଭିଯାନ। ଚଳିତ ମାସ ୧୦ ତାରିଖରୁ ନେଇ ଆସନ୍ତା ଫେବୃୟାରୀ ୧୯ ତାରିଖ ପର୍ଯ୍ୟନ୍ତ ଓଡିଶା ସରକାରଙ୍କ ଦ୍ଵାରା ଏହି ଅଭିଯାନ ପାଳନ କରାଯାଉଛି। ଫାଇଲେରିଆ ନିରାକରଣ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ମେଡ଼ିକାଲ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ବର ମହାନଗର ନିଗମ ସମେତ ଜିଲ୍ଲାର ୧୦ଟି ବ୍ଲକର ସମୁଦାୟ ୨୨,୭୬,୯୧୪ ଜଣ ଲୋକଙ୍କୁ ଡି.ଇ.ସି. ବଟିକା ସହିତ ଆଲବେଣ୍ଡାଜୋଲ ବଟିକା ଖୁଆଯିବାକୁ ସ୍ଥିର କରାଯାଇଛି। ୨ ବର୍ଷରୁ କମ ବୟସର ଶିଶୁ, ଗର୍ଭବତୀ ମହିଳା, ଅତ୍ୟଧିକ ଅସୁସ୍ଥ ବ୍ୟକ୍ତିଙ୍କୁ ଛାଡି ଅନ୍ୟ ସମସ୍ତେ ଏହି ଔଷଧ ସେବନ କରିପାରିବେ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଔଷଧ ଗୁଡ଼ିକ ବିଶେଷତଃ ଖାଦ୍ୟପାନ ପରେ ସେବନ ନିମନ୍ତେ ପରାମର୍ଶ ଦିଆଯାଇଛି। ଏହି ଔଷଧ ଗୁଡ଼ିକ ସମ୍ପୂର୍ଣ୍ଣ ନିରାପଦ ଏବଂ ସୁରକ୍ଷିତ ବୋଲି ବୈଠକରେ ସୂଚନା ଦିଆଯାଇଛି। ଏଥି ନିମନ୍ତେ ଆଜି ଅପରାହ୍ନରେ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ମାନସ ବିଶ୍ୱାଳ ଓ ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପତିଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।